ପ୍ରିୟମାନେ, ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରେମପୂର୍ଣ୍ଣ ନମସ୍କାର। କେମିତି ଅଛନ୍ତି ଆପଣ? ଖୁସିରେ ଅଛନ୍ତି ନା ଦୁଃଖରେ, କ୍ରୋଧରେ, ରାଗରେ, ଚିନ୍ତାରେ? ଆପଣ ବର୍ତ୍ତମାନ କେମିତି ଅଛନ୍ତି? ଆମ୍ଭମାନଙ୍କ ଜୀବନରେ କିଛି ଘଟଣା ଆମ୍ଭମାନଙ୍କୁ ବହୁତ ପରିଶ୍ରାନ୍ତ କରାଏ। ଏପରି ଅନେକ ଘଟଣା ଦ୍ୱାରା ଆମ୍ଭମାନଙ୍କୁ ଜୀବନରେ ଆଗକୁ ବଢ଼ିବାକୁ ପଡ଼ିବ। ଏପରି ଅନେକ ଘଟଣା ଆମ ଜୀବନରେ ଆସିବ। ଏଣୁ ସେ ସମସ୍ତ ବିଷୟକୁ ଧ୍ୟାନ ନ ଦେଇ ଆମ୍ଭମାନଙ୍କୁ ଅଗ୍ରସର ହେଇ ବଢ଼ିବାକୁ ପଡ଼ିବ। ପ୍ରଭୁ ଯୀଶୁ ଆପଣଙ୍କ ସହିତ ଏଥିପାଇଁ ଅଛନ୍ତି, ଯେହେତୁ ଆପଣମାନେ ବଞ୍ଚିବା ସମୟରେ ସେ ଅଦ୍ଭୁତ ପରାମର୍ଶ ଦେଇ ଆପଣଙ୍କୁ କଢ଼ାଇ ନେବେ। ପୁଅ ଏବଂ ମୋର ଝିଅମାନେ, ତୁମ୍ଭକୁ ଏପରି କୌଣସି ବିଷୟରେ କେବେ ମଧ୍ୟ ଭାରାକ୍ରାନ୍ତ ନ ହୋଇ ଈଶ୍ୱରଙ୍କଠାରେ, ଈଶ୍ୱରଙ୍କ ଶକ୍ତିଠାରେ ବିଶ୍ୱାସ ରଖି ଜୀବନ ଯାତ୍ରାରେ ଆଗକୁ ବଢ଼ିବାକୁ ପଡ଼ିବ। କଥା କ'ଣ କହିଲେ, ଆମମାନଙ୍କର ଶତ୍ରୁ ଜଣେ ଅଛି, ସେ ଶୈତାନ। ସେ ଆମମାନଙ୍କୁ କୌଣସି ମତେ ଗ୍ରାସିବା ପାଇଁ ସର୍ବଦା ଚେଷ୍ଟାରତ। ସେ ଆମମାନଙ୍କୁ ଚିନ୍ତାରେ ପକାଇବା ପାଇଁ, ଆମମାନଙ୍କୁ ଧୋକା ଦେବା ପାଇଁ, ଆମମାନଙ୍କୁ ତଳେ ପକାଇ ଦେବା ପାଇଁ, ସମସ୍ତ ଚିନ୍ତାରେ ଆମମାନଙ୍କୁ ମାଡ଼ି ଦେଇଦେବା ପାଇଁ ଏହା ତାର ସର୍ବଦା ଯତ୍ନ ରହି ଆସିଛି। ଶୈତାନର ସମସ୍ତ ଚାତୁରୀକୁ ଜାଣିବା ଦରକାର। ସେ ଅଛି, ପୁଣି ସେ ସିଂହ ପ୍ରାୟ ଗର୍ଜନ କରୁଅଛି। ସେ ଆମମାନଙ୍କୁ ଗ୍ରାସ କରିବା ତାହାର ଇଚ୍ଛା ଅଟେ। ପରମେଶ୍ୱର ଗୋଟେ ପ୍ରତିଜ୍ଞା ଦେଉଛନ୍ତି। ଗୀତ ସଂହିତା 91 ଅଧ୍ୟାୟର 13 ପଦ ଏହିପରି କହେ, ତୁମ୍ଭେ ସିଂହ ଓ କାଳ ସର୍ପ ଉପରେ ଚାଲିବ, ତୁମ୍ଭେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ। ଏହି ବାକ୍ୟ କହୁଛି, ତୁମେ ସିଂହକୁ ପଦ ତଳେ ଦଳିବ। ଶୈତାନ ହୋଇତେ ସିଂହ ପ୍ରାୟ ଆସିପାରେ, କିନ୍ତୁ କଥା ହେଉଛି ଆମେ ତାକୁ ପଦ ତଳେ ଦଳିବା। ଶୈତାନ ବିଷୟରେ କୁହାଯାଏ ସର୍ପ, ଅଜଗର, ଦିଆବଳ, ଶୈତାନ। ସେ ଆମମାନଙ୍କୁ ନଷ୍ଟ କରିବା ପାଇଁ ସର୍ବଦା ଯତ୍ନ ହେଇ ଚେଷ୍ଟା କରି ଆସୁଅଛି। ତୁମ୍ଭେ ତାହାକୁ ପଦ ତଳେ ଦଳିବ। ଆପଣ କହିବେ, ଏହି ବିଷୟ କିପରି ସମ୍ଭବ ଅଟେ? ଈଶ୍ୱରଙ୍କ ବାକ୍ୟ ତାହା କହୁଅଛି। ଏହି ବିଷୟ ଏଥି ନିମନ୍ତେ ସମ୍ଭବ, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାର ମସ୍ତକକୁ କ୍ରୁଶରେ ଦଳି ପକାଇଛନ୍ତି। ଏ ସମସ୍ତ ବିଷୟ ଆପଣଙ୍କ ଦ୍ୱାରା ମଧ୍ୟ ସମ୍ଭବ ଅଟେ, ଯେହେତୁ ପ୍ରଭୁ ଯୀଶୁ ତାହା ଅଲରେଡ଼ି କରିଛନ୍ତି। ଆପଣ ସର୍ପକୁ ମଧ୍ୟ ଦଳିବେ, ସିଂହକୁ ମଧ୍ୟ ଆପଣ ନିଶ୍ଚୟ ପାଦ ତଳେ ଦଳିବେ। ଏହାର ଅର୍ଥ ନୁହଁ ଯେ ଆପଣ ଚିଡ଼ିଆଘରକୁ ଯିବେ ବା ଜୁକୁ ଯିବେ, ପୁଣି ସେଠାରେ ଯାଇ ସିଂହକୁ ଦଳିବେ ବା ସର୍ପ ଉପରେ ଚାଲିବେ, ସେପରି ନୁହଁ। ପ୍ରଭୁଙ୍କ ଲୋକମାନେ, ଏହା ଈଶ୍ୱରଙ୍କ ବାକ୍ୟ କହୁଅଛି ଯେ ଆମ୍ଭେମାନେ ସର୍ପକୁ ଦଳିବା, ପୁଣି ସିଂହକୁ ମଧ୍ୟ ଆମେମାନେ ତା ଉପରେ ଜୟ ବିଜୟ ପାଇପାରିବା, ଯଦି ଈଶ୍ୱରଙ୍କ ବାକ୍ୟ କେବେ ମଧ୍ୟ ଅନ୍ୟଥା ହୁଏ ନାହିଁ। ଯେହେତୁ ପ୍ରଭୁ ଯୀଶୁ ଆଗରୁ ହିଁ ବିଜୟ ଲାଭ କରିଛନ୍ତି, ଏଣୁ ପରମେଶ୍ୱର ଆମମାନଙ୍କୁ ଯୀଶୁଙ୍କର ସେ ବିଜୟ ଜୀବନକୁ ଦେବା ନିମନ୍ତେ ଚାହାନ୍ତି। ଗୀତ ସଂହିତା 91 ଅଧ୍ୟାୟ ଆମମାନଙ୍କ ଜୀବନ ପାଇଁ ବହୁତ ବଡ଼ ଆଶୀର୍ବାଦର ପ୍ରତିଶ୍ରୁତିର ପ୍ରତିଜ୍ଞାର ଏକ ପଦପର୍ବ ଅଟେ। ଏଣୁ ପ୍ରତିଦିନ ଆମ୍ଭେମାନେ ଏହାକୁ ଘୋଷଣା କରିବା ଉଚିତ। ଏହାକୁ ପ୍ରତିଦିନିଆ ଜୀବନରେ ଆପଣମାନେ ଅତି ଉଚ୍ଚ ସ୍ୱରରେ ପଢ଼ନ୍ତୁ, ପାଠ କରନ୍ତୁ, ଘୋଷଣା କରନ୍ତୁ। ବହୁତ ବଡ଼ ପରିବର୍ତ୍ତନ ଆପଣମାନେ ଦେଖିପାରିବେ। ଏଥିଦ୍ୱାରା ଆପଣମାନେ ସର୍ପକୁ ଦଳିବେ, ପୁଣି ସିଂହ ଉପରେ ମଧ୍ୟ, ସିଂହକୁ ମଧ୍ୟ ଦଳିବେ, କବ୍ରାକୁ ମଧ୍ୟ ଆପଣ ଦଳିବେ। ଏହା ଆତ୍ମିକ ଭାବରେ କୁହାଯାଉଛି। କ'ଣ ଆପଣ ଏହାକୁ ବିଶ୍ୱାସ କରୁଛନ୍ତି? ତେବେ ପ୍ରଭୁ ଯୀଶୁଙ୍କ ନାମରେ ଏହି ପଦକୁ, ଏହି ପର୍ବକୁ ଆପଣମାନେ ପ୍ରତିଦିନ ଘୋଷଣା କରନ୍ତୁ। ମୁଁ ବିଜୟ ପ୍ରାପ୍ତ ଅଟେ। ମୁଁ ଶୈତାନ ଉପରେ ଜୟଲାଭ କରିଛି। ମୁଁ ସର୍ପ ଉପରେ, ସିଂହ ଉପରେ ତାକୁ ଦଳି ପକାଇଛି। ଏହା ପ୍ରଭୁଙ୍କ ନାମରେ ସମ୍ଭବ ଅଟେ। ମୁଁ ସର୍ବତ୍ର ଭାବେ ବିଜୟୀ ଅଟେ। ପ୍ରଭୁ ଯୀଶୁଙ୍କ ରକ୍ତ ଦ୍ୱାରା ମୋର ଜୀବନରେ ସମସ୍ତ ପାପ ଧୋହିତ ହୋଇଛି। ପୁଣି ମୁଁ ବିଜୟୀ ରୂପେ ଏହି ଜଗତରେ ଜୀବନଯାପନ କରିବି। ଏଣୁ ପ୍ରଭୁ ଯୀଶୁଙ୍କ ନାମରେ ମୁଁ ପ୍ରତ୍ୟେକଙ୍କୁ ସମର୍ପଣ କରୁଛି। ଧନ୍ୟବାଦ ହେଉ ପିତା ପରମେଶ୍ୱରଙ୍କର, ଯେଉଁ ଆମମାନଙ୍କୁ ବିଜୟୀ ଦେଉଛନ୍ତି। ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍।